ସାର୍, ଆପଣଙ୍କ ପରିଚୟ, ଆଜି ୱାର୍ଲଡ ପେସେଣ୍ଟ ସେଫ୍ଟି ଡେ, କ'ଣ କହିବେ ସାର୍?
ନମସ୍କାର, ମୁଁ ଡକ୍ଟର ସଦାଶିବ ପାଢ଼ୀ, ସିନିୟର କନସଲଟାଣ୍ଟ, ଉତ୍କଳ ହସ୍ପିଟାଲ, ଡିପାର୍ଟମେଣ୍ଟ ହେଉଛି ପିଡ଼ିଆଟ୍ରିକ୍ସ ଆଣ୍ଡ ନିଓନାଟୋଲୋଜି। ଆଜି ହେଉଛି ୱାର୍ଲଡ ସେଫ୍ଟି ଡେ 2025ର। ଆମର ଥିମ୍ ରଖାହେଇଛି ଆମର କମ୍ପ୍ଲିଟ୍ କେୟାର ଅଫ୍ ନ୍ୟୁବର୍ନ। ସବୁ ଛୁଆମାନଙ୍କର, ନ୍ୟୁବର୍ନ ହଉ ଆଉ ଯେତେ ସବୁ ଛୁଆମାନଙ୍କର ପ୍ରପର ସେଫ୍ଟି ପ୍ରୋଟୋକଲ୍ ଆମେ କେମିତି ଫଲୋ କରିବା। ପେସେଣ୍ଟ ସେଫ୍ଟି ଡେରେ ଆମର ମେନ୍ କମ୍ୟୁନିକେସନ୍ ହେଉଛି କି ଯେତେ ସବୁ ଭଲନେରେବଲ୍ ପେସେଣ୍ଟସ୍ ଅଛନ୍ତି, ଭଲନେରେବଲ୍ ମାନେ ଯେଉଁମାନଙ୍କର କେୟାର ବହୁତ ଇମ୍ପୋର୍ଟାଣ୍ଟ, ଯେମିତିକି ଏକ୍ସଟ୍ରିମ୍ସ ଅଫ୍ ଏଜ୍ରେ ବହୁତ ବୁଢ଼ା ଥାଆନ୍ତି କିମ୍ବା ବହୁତ ଛୋଟ ଥାଆନ୍ତି, ଯେଉଁମାନଙ୍କର ଗୋଡ଼ ମାଡ଼ ହେଇଯାଇଥାଏ କି ଯେଉଁମାନେ ସେମାନଙ୍କୁ କ୍ରିଟିକାଲ ପ୍ରୋବ୍ଲେମ୍ ଅଛି, ସେମାନଙ୍କର କେୟାର ନେବା ପାଇଁ ଦରକାର। ତ ସେଥିରେ ଆମର ଦେଖିବାର ଅଛି ଯେଉଁଗୁଡ଼ିକ ୟୁନିକ୍ ଭଲନେରେବଲ୍ ପେସେଣ୍ଟସ୍ ଅଛନ୍ତି, ଆମର ହେଉଛନ୍ତି ନ୍ୟୁବର୍ନ, ମାନେ ଛୁଆ ଜନ୍ମ ହେବାରୁ ଆରମ୍ଭ କରିକି ସେମାନଙ୍କୁ କେମିତି କେୟାର ଦେବା ଦରକାର। ମେନଲି ଆମେ କନସେନ୍ଟ୍ରେଟ୍ କରୁଛୁ କେବଳ ଛୁଆମାନଙ୍କ ବିଷୟରେ, କିନ୍ତୁ ଆମେ ଗୋଟେ ଜିନିଷ ଭୁଲି ଯାଉଛୁ ଯେ ଛୁଆ ଆଉ ମା ଗୋଟେ ୟୁନିଟ୍ ହିସାବରେ କାମ କରନ୍ତି। ସେଥିପାଇଁ ଆମର ଗୋଟେ କନସେପ୍ଟ ଅଛି 1000 days of life। ତ ଛୁଆ ମା ପେଟରେ ଜନ୍ମ ହେବା ପୂର୍ବରୁ ବି ମାଙ୍କର ସ୍ୱାସ୍ଥ୍ୟ ପ୍ରତି ବି ଆମେ ଧ୍ୟାନ ଦେବାକୁ ପଡ଼ିବ। ମାର ଯେଉଁଗୁଡ଼ାକ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ମାକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି କିମ୍ବା ଭାଇଟାମିନ୍ ଡେଫିସିଏନ୍ସି, ଏଗୁଡ଼ାକ ସବୁ କେୟାର ନେବାକୁ ପଡ଼ିବ। ମାର ଇମ୍ୟୁନାଇଜେସନ୍ ଷ୍ଟାଟସ୍କୁ ବି ଦେଖିବାକୁ ପଡ଼ିବ। ତ ଆମେ ଜେନେରାଲି ଆପଣ ଦେଖିଥିବେ, ଯେତେ ସବୁ ସିଏଚସିରେ ଅଛି, ଆଇରନ୍ କ୍ୟାଲସିୟମ୍ ଟାବଲେଟ୍ ମାଗଣାରେ ମାଆଙ୍କୁ ଦିଆହେଉଛି। ତ ତା ସାଙ୍ଗରେ ଆମେ କ'ଣ କ'ଣ ଏକ୍ସଟ୍ରା ଜିନିଷ ଦେଇପାରିବା, ଯେମିତିକି ସେମାନଙ୍କର କ୍ୟାଲୋରି ଆଉ ପ୍ରୋଟିନ୍ ଏସବୁ ରହିବ। ତାପରେ ଆପଣ ଦେଖିବେ, ଯେତେ ସବୁ ଛୁଆ ଜନ୍ମ ହୁଅନ୍ତି, ବହୁତ ଗୁଡ଼ିଏ ଛୁଆ ଅଛନ୍ତି ନର୍ମାଲ ଡେଲିଭରି ହୁଅନ୍ତି ଆଉ ବହୁତ ଗୁଡ଼ିଏ ଛୁଆ ସିଜେରିଆନ୍ ଡେଲିଭରି ହୁଅନ୍ତି। ତ ମାଆଙ୍କର ଗୋଟେ ଚ୍ୟାଲେଞ୍ଜ ଥାଏ ଯେ ସିଜେରିଆନ୍ ଛୁଆ ପରେ ମା କ୍ଷୀର ହୁଏନି। ତ ଏମିତି ଏଇ ଜିନିଷ ଚ୍ୟାଲେଞ୍ଜଟାକୁ ଆମେ କେମିତି ପ୍ରପର କେୟାର ନେବା, ତ complete care of a newborn। ଆମେ ଜାଣିଛନ୍ତି, ସବୁ ମାଆଙ୍କର କେୟାର ନେବା ପାଇଁ ବି ତାଙ୍କର ଘରେ ନିଜର ମା ଅଛନ୍ତି କି ହଜବେଣ୍ଡ ଅଛନ୍ତି, ସେମାନେ କେମିତି କେୟାର ନେଉଛନ୍ତି ଆମକୁ ଜଣା ନାହିଁ। କିନ୍ତୁ ଆମେ ଯେତେବେଳେ ପେସେଣ୍ଟ ଆସୁଛନ୍ତି ପ୍ରୋବ୍ଲେମ୍ ନେଇକି, ତାକୁ ଆମେ କେୟାର ନେବାକୁ ଚେଷ୍ଟା କରୁଛୁ। ସେଇ ସେଫ୍ଟି, ମାନେ ସେଫ୍ଟି କେୟାରଟାକୁ ଆମକୁ ନେବାକୁ ପଡ଼ିବ। ଅନସେଫ୍ କେୟାର ଆମେ କେବେ ବି ପ୍ରୋଭାଇଡ଼ କରିବାନି। ତ ସମସ୍ତଙ୍କର ସେଫ୍ଟି କେୟାର ଭିତରେ ଆମର ମଦରଙ୍କର ମାନଙ୍କ ଆସୁଛି ହାଇଜିନ୍, କ୍ୟାଲୋରି, ପ୍ରୋଟିନ୍ ରହିବା ଦରକାର ଆଉ ଯେତେ ସବୁ ଆଇରନ୍, କ୍ୟାଲସିୟମ୍ ଅଛି। ତା ସାଙ୍ଗକୁ କିଛି ଯଦି ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଅଛି କି ସେମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକୁ ବି କେୟାର ନେବା ଦରକାର। ଆଉ ମଦରର ଇମ୍ୟୁନାଇଜେସନ୍, ଯେଉଁଟାକି ଛୁଆର ପ୍ରଥମ ଇମ୍ୟୁନାଇଜେସନ୍ ହିସାବରେ କାମ କରିବ। ଆଉ ଯେତେବେଳେ ପ୍ରଥମ କରି ମା କ୍ଷୀର ଷ୍ଟାର୍ଟ କରୁଛନ୍ତି, ସେଇଥିରେ ବି ଆମର ହସ୍ପିଟାଲର ଗୋଟେ ରୋଲ୍ ଅଛି ଯେ ମାଆଙ୍କୁ ସପୋର୍ଟ କରିବା ଦରକାର। ତ ହସ୍ପିଟାଲର ରୋଲ୍ କେବଳ ପ୍ରୋବ୍ଲେମ୍ ନେଇକି ଆସିଲେ ତାର ଟ୍ରିଟମେଣ୍ଟ ନୁହଁ, ତା ପୂର୍ବରୁ ବି ପ୍ରିଭେନ୍ସନ୍ କରିବା ଦରକାର। ତୃତୀୟ କଥା ହେଉଛି କି କମ୍ୟୁନିକେସନ୍। ମାର କିଛି ପ୍ରୋବ୍ଲେମ୍ ରହୁଛି, ସେ ଯଦି ଗୋଟେ ହସ୍ପିଟାଲ ଷ୍ଟାଫକୁ କହୁଛନ୍ତି, ସେଠି ଡକ୍ଟର ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବ? କିମ୍ବା ମାଆଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ସେଇଟା ଆମକୁ ଜଣେଇ ପାରୁନାହାନ୍ତି, ଆମେ ଏକ୍ଜାମିନେସନ୍ ଟାଇମ୍ରେ ତାକୁ ଦେଖିଲା ପରେ ତାର କେମିତି ପ୍ରପର କେୟାର ନେବା ଦରକାର। ତ ପେସେଣ୍ଟ ସେଫ୍ଟିରେ ସେଇଟା ଆମର ଫାର୍ଷ୍ଟ ପ୍ରାୟୋରିଟି ରହୁଛି। ପ୍ଲସ୍ ଯେତେବେଳେ ଛୁଆର ଆମେ କେୟାର ନେବା ଷ୍ଟାର୍ଟ କରୁଛୁ, ନ୍ୟୁବର୍ନ ଟାଇମ୍ରେ ଗୋଟେ ବେବିର ରିସସିଟେସନ୍ ବହୁତ ଇମ୍ପୋର୍ଟାଣ୍ଟ। ରିସସିଟେସନ୍ ମାନେ ଛୁଆ ଜନ୍ମ ବେଳେ ନିଶ୍ୱାସ ନେଇପାରୁନି, କାନ୍ଦୁନି କିମ୍ବା ତାର ହାର୍ଟ ଠିକ୍ରେ କାମ କରୁନି, ତ ଆମେ କେମିତି ସେ ଟାଇମ୍ରେ ରିସସିଟେଟିଭ୍ ମେଜର୍ସ ନେଉଛୁ? କାହିଁକି ଆମକୁ ସେତେବେଳେ ଗୋଟେ ଗୋଟେ ସେକେଣ୍ଡର ଇମ୍ପୋର୍ଟାନ୍ସ ଅଛି। ସେଇ ସେକେଣ୍ଡଟାକୁ ଆମେ କହୁଛୁ ଯେଉଁ ଫାଷ୍ଟ ଗୋଲ୍ଡେନ୍ ମିନିଟ୍ସ, ମାନେ ଫାଷ୍ଟ 60 ସେକେଣ୍ଡସ୍, ସେଇ ଟାଇମ୍ରେ ପ୍ରପର କେୟାର ଦେବା ଦରକାର। ତ ସେଇଠି ଆମର ଆସୁଛି ନ୍ୟୁବର୍ନ ସେଫ୍ଟି କେୟାର। ତ ନ୍ୟୁବର୍ନ ସେଫ୍ଟି କେୟାର ପରେ ସବୁ ଛୁଆମାନଙ୍କର ଆମର ମାନେ ପୋଷ୍ଟ ନ୍ୟୁବର୍ନ, ମାନେ ଆପଣଙ୍କର ଫାଷ୍ଟ ଗୋଟେ ମାସ ପରେ ସେମାନେ କେମିତି ପ୍ରପରଲି ଛୁଆମାନେ ବଢ଼ୁଛନ୍ତି, ମାନେ ଗ୍ରୋଥ୍ ହେବା ଦରକାର, ଡେଭଲପମେଣ୍ଟ ହେବା ଦରକାର, ସେମାନଙ୍କର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବି ହେବା ଦରକାର, ମାଇଲଷ୍ଟୋନ୍ସ ବି ଆସିବା ଦରକାର। ତ ଏଇସବୁ ଜିନିଷ ବି ଆମେ କେୟାର ନେବାକୁ ପଡ଼ିବ। ସେମାନଙ୍କର ଯାହା ବି ସପ୍ଲିମେଣ୍ଟ ଦରକାର, ଭାଇଟାମିନ୍ ହଉ, କ୍ୟାଲୋରି ହଉ, ପ୍ରୋଟିନ୍ ହଉ, ସବୁଗୁଡ଼ାକ ମାଠୁ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ପରେ ସେମାନେ କେମିତି କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଷ୍ଟାର୍ଟ କରୁଛନ୍ତି, ସେଇ ସବୁ ଜିନିଷ ବି ଧ୍ୟାନ ରଖିବା ଦରକାର।